କରଞ୍ଜିଆ ଅବକାରୀ ବିଭାଗ କରଞ୍ଜିଆ ଉପଖଣ୍ଡର ସମସ୍ତ ବ୍ଲକ, ମ୍ୟୁନିସିପାଲିଟିର ସମସ୍ତ ଅଞ୍ଚଳରେ ନିଶାଦ୍ରବ୍ୟ ମାଫିଆମାନଙ୍କୁ ଧରିବା ପାଇଁ ଧରପକଡ଼ ଜାରି ରହିଥିବା ବେଳେ ଆଜି ଏକ ସ୍ଥାନରେ ଚଢ଼ାଉ କରି ଗୋଟିଏ ଚାରିଚକିଆ ମହିନ୍ଦ୍ରା ଜେନିଓ, ଯାହାର ନମ୍ବର OD 11 J 8081 ଗାଡ଼ି ସହିତ 1000 ଲିଟର ଦେଶୀ ମଦ ଜବତ କରି ଦୁଇ ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ତେବେ ସୂଚନା ମୁତାବକ, କୌଣସି ବିଶେଷ ସୂତ୍ରରୁ ଖବର ପାଇ କରଞ୍ଜିଆ ଅବକାରୀ ବିଭାଗର ଭାରପ୍ରାପ୍ତ ଅଧିକାରୀ ଧୀରେନ କୁମାର ବେହେରା ଖବର ପାଇବା ପରେ ଧୀରେନ କୁମାର ବେହେରାଙ୍କ ନେତୃତ୍ୱରେ ଏକ ଟିମ୍ ଗତକାଲି ସନ୍ଧ୍ୟା ପ୍ରାୟ 6 ଘଟିକା ସମୟରେ ମୟୂରଭଞ୍ଜ ଜିଲ୍ଲା ସୁକୃଳି ଅଞ୍ଚଳର ସୁରବାଲି ଗ୍ରାମରେ ଚଢ଼ାଉ କରି ଏକ ଗାଡ଼ି ସହିତ 1000 ଲିଟର ଦେଶୀ ମଦ ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ 7 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି।
ମୋ ନାମ ଧୀରେନ କୁମାର ବେହେରା, ଇନ୍ସପେକ୍ଟର ଅଫ୍ ଏକ୍ସାଇଜ୍, କରଞ୍ଜିଆ। ଗତକାଲି ସନ୍ଧ୍ୟାରେ ଆମେ ସୁକୃଳି ଏରିଆରେ ପେଟ୍ରୋଲିଂ ଡ୍ୟୁଟି କରୁଥିବା ସମୟରେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲୁ ଯେ ଗୋଟେ ଜେନିଓ ଗାଡ଼ି, ମହିନ୍ଦ୍ରା ଜେନିଓ ଗାଡ଼ି OR 11 J 8081ରେ ବହୁ ପରିମାଣରେ ମଦ ସୁକୃଳି ଏରିଆକୁ ଆସୁଛି। ଖବରକୁ ଭିତ୍ତି କରି ଆମେ ତାକୁ ଚେକ୍ କଲୁ, ଯାହାକି ସରୁବଲି ଗୋଟେ ପ୍ରେମିସେସ୍ ଭିତରେ ରଖିଦେଇଥିଲା। ତାକୁ ଆମେ ଡିଟେନ୍ କଲୁ, ଯେଉଁଥିରେ କି 1000 ଲିଟର ଦେଶୀ ମଦ ତା ସହିତ ଦୁଇ ଜଣଙ୍କୁ ଆମେ ଗିରଫ କରିଛୁ। ଗିରଫ ବ୍ୟକ୍ତି ଦୁଇଙ୍କର ନାମ ହେଲା ରିଙ୍କୁ ଠାକୁର, ଯିଏକି ଔରଙ୍ଗାବାଦ ଜିଲ୍ଲାର, ଆଉ ଜଣେ ରାଜୁ ଗୁପ୍ତା, ସିଏ ବି ନାସିରଗଞ୍ଜ, ବିହାର। ଯାହାର କି ଯେଉଁ ଜିନିଷ ଜବତ ହେଇଛି ଗାଡ଼ି ସହ, ତାଙ୍କର ମୂଲ୍ୟ 7 ଲକ୍ଷ ହେବ ବୋଲି ଆକଳନ କରାଯାଇଛି।
ଅନ୍ୟପଟେ ଦେଶୀ ମଦରେ ସମ୍ପୃକ୍ତ ଥିବା ଦୁଇ ଜଣଙ୍କୁ ଗିରଫ ମଧ୍ୟ କରିଛି। ତେବେ ଗିରଫ ବ୍ୟକ୍ତି ଦୁଇ ଜଣ ହେଉଛନ୍ତି ଜଣେ ରିଙ୍କୁ ଠାକୁର, ବୟସ 36, ପିତା ଧନେଶ୍ୱର ଠାକୁର, ଔରଙ୍ଗାବାଦ ଜିଲ୍ଲାର ହୋଇଥିବା ବେଳେ ଅନ୍ୟ ଜଣେ ରାଜୁ ଗୁପ୍ତା, ବୟସ 36, ପିତା ସ୍ୱର୍ଗତ ବାବନ ଗୁପ୍ତା, ନାସିରଗଞ୍ଜ, ବିହାର ଜିଲ୍ଲାର ହୋଇଥିବା ଜଣାପଡ଼ିଛି। ଉଭୟଙ୍କୁ ଆଜି କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ଡାକ୍ତରୀ ପରୀକ୍ଷା କରିବା ପରେ କୋର୍ଟ ଚାଲାଣ କରାଯିବ ବୋଲି ଇନ୍ସପେକ୍ଟର ଧୀରେନ କୁମାର ବେହେରା ସୂଚନା ଦେଇଛନ୍ତି। ମୟୂରଭଞ୍ଜ ରାଇରଙ୍ଗପୁରରୁ ସାବେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।